ଯେଉଁମାନେ ଆପଣ ଖାଦ୍ୟ ଅଭାବରେ ରହିଛନ୍ତି, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲାଇନରେ ଠିଆ ହୁଅନ୍ତୁ। ପୋଲିସ କମିଶନରେଟ ତରଫରୁ ଆପଣମାନଙ୍କୁ ଖାଦ୍ୟ ପୁଡ଼ିଆ ମାନ ଦିଆଯିବ।
କରୋନା ପାଇଁ ବିଶ୍ୱ ତମାମ ସତର୍କତା ଅବଲମ୍ବନ କରାଯାଉଛି। ଦୂରତା ହିଁ ଏ ରୋଗରୁ ରକ୍ଷା କରିପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଯିଏ ଚୋର ପାଇଁ ସିଂହମ ହେଇଥାଏ, ପୁଣି ପୁଲିସ, ସେଇ ପୁଲିସ କେତେବେଳେ ଅସୁବିଧାରେ ପଡ଼ିଲେ ଲୋକଙ୍କ ପାଇଁ ମଧ୍ୟ ଛିଡ଼ା ହେଇଥାଏ। ଆପଣ ଦେଖୁଛନ୍ତି କରୋନାର ଯେଉଁ ଭୟାନକ ସ୍ଥିତି ବଢ଼ି ଚାଲିଛି ଯେଉଁଭଳି ଭାବରେ, ତାକୁ ଆଖି ଆଗରେ ରଖିକି ପୋଲିସ ପକ୍ଷରୁ ମଧ୍ୟ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଖଟିଖିଆ ସେମାନେ ଏବଂ ମଜଦୁର ଯେଉଁମାନେ ଏବଂ ଲେବରର ଯେଉଁମାନେ, ସେମାନେ କାମକୁ ଯାଇପାରୁନାହାନ୍ତି, କାମ ମିଳୁନି, ତେଣୁ ଘରେ ବସିଛନ୍ତି। ତେଣୁ ସେଇଭଳି ଲୋକଙ୍କୁ ବସ୍ତି ଅଞ୍ଚଳରେ ସେଇ ଯେଉଁ ଲୋକମାନେ ଅଛନ୍ତି, ଡେଲି ଲେବରର ଯେଉଁମାନେ ଅଛନ୍ତି, ତାଙ୍କୁ ଖାଦ୍ୟ ଦେବା ପାଇଁ ପୋଲିସ ପକ୍ଷରୁ ଏକ ବ୍ୟବସ୍ଥା କରାଯାଇଛି। ଗତକାଲି 2000 ଲୋକଙ୍କୁ, ବସ୍ତି ଅଞ୍ଚଳରେ 2000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏସବୁ ଖାଦ୍ୟ ରିଜର୍ଭ ଅଞ୍ଚଳରେ ପ୍ରସ୍ତୁତ କରାଯାଉଛି ଏବଂ ତାପରେ ଏଗୁଡ଼ିକ ସବୁ ବିଭିନ୍ନ ଲେବରର ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ବା ଷ୍ଟେଟ୍ର ବେଗର ଯେଉଁମାନେ ବା ସେଇସବୁ ଲୋକମାନଙ୍କୁ ବଣ୍ଟାଯାଉଛି। ଆମେ ଅଛୁ ବର୍ତ୍ତମାନ ଗୋଟେ, ଆମେ ବର୍ତ୍ତମାନ ଅଛୁ ନତାଲା ଅଞ୍ଚଳର ଠିକ୍ ପଛପଟ ଏକ ବସ୍ତିର ଅଞ୍ଚଳରେ, ଯେଉଁଠି କ୍ୟାପିଟାଲ ଥାନା ପକ୍ଷରୁ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି, ପାଣି ବଣ୍ଟନ କରାଯାଉଛି। ଏବଂ ଏସବୁ କରାଯିବାର ରିଜନ୍ ହେଉଛି ଏଇଟା କି ଲୋକ ଘରୁ ଯେମିତି ନ ବାହାରନ୍ତୁ। କାରଣ ଯଦି ଲୋକ, ଯେହେତୁ ଏମାନେ ଲେବର ଶ୍ରେଣୀର ଲୋକ ଏବଂ କାମ ଏମାନେ ପାଆନ୍ତି ନାହିଁ, କାମ ଏବେ ବନ୍ଦ ରହିଯାଇଛି ଏବଂ ଯେହେତୁ ସେମାନେ କାମ ପାଉନାହାନ୍ତି, ତେଣୁ ସେମାନେ ଘରୁ ବାହାରିକି ଯିବା ସେମାନଙ୍କ ପାଇଁ କିଛି ଜିନିଷ କିଣି ଆଣିବା ସମ୍ଭବପର ନୁହେଁ। ତେଣୁ ତାଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏଭଳି ଏକ ଅଭିନବ ବନ୍ଦୋବସ୍ତ କରାଯାଇଛି। ତେଣୁ ନିହାତି ଭାବରେ କେବଳ ଯେ ଓଡ଼ିଶା ପୁଲିସ ନୁହେଁ, ଦେଶର ବିଭିନ୍ନ କୋଣ ଅନୁକୋଣର ବିଭିନ୍ନ ରାଜ୍ୟର ପୁଲିସ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନେ ଲୋକଙ୍କୁ କେତେବେଳେ ଏଣ୍ଟରଟେନ୍ କରୁଛନ୍ତି ଗୀତ ଗାଇ, ତ ପୁଣି କେତେବେଳେ ଲୋକଙ୍କୁ ରାସ୍ତାରେ ଠିଆ ହେଇ ବ୍ଲକିଂ କରୁଛନ୍ତି ଘଣ୍ଟା ଘଣ୍ଟା ଧରି, ଏବଂ ପୁଣି କେତେବେଳେ ରୋଡ଼ରୁ ନ ରାସ୍ତାକୁ ନ ଆସିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ଠିକ୍ ତାରି ଭଳି ଇଏ ଗୋଟେ ମଧ୍ୟ ଅଭିନବ ପ୍ରୟାସ। କାରଣ ପୁଲିସ କେବଳ ଯେ ଆଇନ ଶୃଙ୍ଖଳା ଜଗିଥାଏ ତା ନୁହେଁ, ପୁଲିସ ଏଠି ମଧ୍ୟ ଲୋକଙ୍କ ଅସୁବିଧାରେ ନିଜକୁ ସାମିଲ କରିଛି ଏବଂ ଲୋକଙ୍କ ନିକଟତର ହେଉଛି। କାରଣ ଏଇ ଯେଉଁ ଲୋକମାନେ କରୋନା ଭାଇରସରେ କାମ ପାଉନାହାନ୍ତି, ଅସୁବିଧାରେ ଅଛନ୍ତି ଏବଂ ଏଇ ଦୁର୍ଦିନ ସମୟରେ ପୁଲିସ ଏବେ ଛିଡ଼ା ହେଇଛି ତାଙ୍କର ଗୋଟେ ପ୍ରଥମ ବନ୍ଧୁ ଭାବରେ। ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ବସ୍ତି ଲୋକମାନେ ମଧ୍ୟ, ଯେଉଁମାନେ ଲେବର ଶ୍ରେଣୀର ଲୋକ, ସେମାନେ ମଧ୍ୟ ଆ ଦ୍ୱାରା ଉପକୃତ ହେଉଛନ୍ତି। ତେଣୁ କରୋନାକୁ ଲଢ଼ିବାକୁ ହେଲେ ସମସ୍ତଙ୍କର ସହାୟତା ଦରକାର, ଲୋକେ ଘରେ ରହିବା ଦରକାର, ସରକାରଙ୍କ ନିୟମକୁ ମାନିବା ଦରକାର। ଅନ୍ୟପଟେ ସେ ଅସୁବିଧାରେ ପଡ଼ୁଥିବା ଲୋକଙ୍କ ପାଇଁ ମଧ୍ୟ ସୁବିଧା ମଧ୍ୟ ଯୋଗାଇ ଦେବା ଦରକାର ଏବଂ ପୁଲିସ, ବିଶେଷ କରି କମିଶନର ପୁଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ହେଉଛି ତା ଭିତରୁ ଗୋଟେ ଅନ୍ୟତମ। ଆମେ ଯିବା, ଏଠାକାର ଯେ IIC ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ ଆପଣ କେତେ କେତେ ବସ୍ତି ଅଞ୍ଚଳକୁ ଏଭଳି ବାଣ୍ଟୁଛନ୍ତି ଏବଂ କ'ଣ ମୂଳ ଉଦ୍ଦେଶ୍ୟଟା କ'ଣ?
ଆମ ମୂଳ ଉଦ୍ଦେଶ୍ୟଟା ଏଇଆ ହେଲା ଯେ ଲୋକମାନଙ୍କର ଏବେ କରୋନା ୱେକଅପ୍ ପାଇଁ ଖାଇବା ପାଇଁ ଟିକେ ମିଳୁନାହିଁ। ସେଥିପାଇଁ ଆମର କମିଶନରେଟ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଆଉ ପ୍ରତିଦିନ ଆମ ରିଜର୍ଭରୁ କିଛି ଖାଇବା ଆସୁଛି, ଯେଉଁଟାକି ଆମେ ତତ୍ତ୍ୱାବଧାନରେ ଆମ ଷ୍ଟାଫ୍ ପୋଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି ଯେ ସେଇଟା ଆମେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ସେଥିପାଇଁ ଆମେ ଏଇଟାକୁ ଆଜି ଦେଉଛେ ଆଉ ଏଇଟା ହିଁ ଚାଲୁ ରହିବ ଆମର ଟିଲ୍ ଲକଡାଉନ୍ ପିରିୟଡ଼ ସରିଲା ଯାଏଁ।
ଆପଣ କ'ଣ ଅନୁଭବ କରୁଛନ୍ତି? ନିହାତି ଏମାନେ ଲେବର କ୍ଲାସର ଲୋକ, ବିଭିନ୍ନ ପ୍ରକାର
ଏମାନଙ୍କୁ ଦେବା ନିହାତି ଦରକାର। ଆମର ସାମାଜିକ ମୂଲ୍ୟବୋଧ ଆଉ ସାମାଜିକ ଦାୟିତ୍ୱ ବି ମଧ୍ୟ ଏଇଟା ଆମକୁ ଦେବା ଦରକାର।
ନିହାତି ଭାବରେ ଆପଣ ତ ଶୁଣିଥିଲେ, ଯେଉଁଠି ଖୋଦ୍ IIC କହୁଛନ୍ତି ଏଇଟା ଗୋଟେ ସାମାଜିକ ଦାୟିତ୍ୱ। କରୋନା ରେ ଲଢ଼ିବା ପାଇଁ ତ ସରକାର ସିଧାସଳଖ କହିଛନ୍ତି କି ଘରୁ ନ ବାହାରିବା ପାଇଁ, କିନ୍ତୁ ପୁଲିସ ଯିଏ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଦୁର୍ଦିନରେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି ଏବଂ ତାଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ତେଣୁ ପୁଲିସର ବିଭିନ୍ନ ରୂପ ଦେଖିବାକୁ ମିଳୁଛି। କେତେବେଳେ ସେ ଚୋର ପାଇଁ ଶକ୍ତ ହେଉଛି, ପୁଣି କେତେବେଳେ ସେ ରାସ୍ତା କଡ଼ରେ ଠିଆ ଲୋକଙ୍କୁ ବୁଝାଉଛି, ପୁଣି ନିଜ ଜୀବନକୁ ବାଜି ଲଗେଇକି ପୁଲିସ ଲୋକଙ୍କ ପାଇଁ ଛିଡ଼ା ହେଉଛି। ତେଣୁ ନିହାତି ଭାବରେ ପୁଲିସର ଏଇ ଯେଉଁ କାମକୁ ସବୁ ବର୍ଗରେ ପ୍ରଶଂସା କରାଯାଉଛି ଏବଂ ପୁଲିସର ଏଇ ଯେଉଁ ସହାୟତାକୁ ସମସ୍ତେ ସାଧୁବାଦ ମଧ୍ୟ ଜଣାଉଛନ୍ତି।
ସମସ୍ତେ ଡିସିପ୍ଲିନରେ ଆପଣମାନେ ନିଜ ନିଜ ଗ୍ୟାପ୍ ଡିଷ୍ଟାନ୍ସ ରଖିକି ଆପଣମାନେ ଖାଦ୍ୟ ପୁଡ଼ିଆମାନଙ୍କୁ ନେଇକି ଆପଣଙ୍କର ପିଲାମାନଙ୍କୁ ଦିଅନ୍ତୁ।
କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ଆଲୋକ ମହାନ୍ତି, OTV।